ପୂର୍ଣ୍ଣିମା ଦିନ ଭଉଣୀମାନେ ସେଇଟାକୁ ବିଜନେସ୍ ବୋଲି ଭାବୁଛନ୍ତି ଯେ କୁଆଡ଼େ 20 ଟଙ୍କାର ରାକ୍ଷୀ ଦେଇକି ଭାଇମାନଙ୍କଠୁ 1000 2000 ଏମିତି ନେଉଛନ୍ତି।
ନା, ପ୍ରାୟ ମୁଁ ଦେଖିଛି ଭଉଣୀମାନେ ଯାଆନ୍ତି, ଟଙ୍କାଟେ ନେଇକି ଭାଇଙ୍କ ପାଖରୁ ଆସନ୍ତି, ପୁଣି ଖୁସିରେ ଆସନ୍ତି, ଆଉ କିଛି ନ ନେଇକି ବି ମଧ୍ୟ ଭଉଣୀମାନେ ଆସନ୍ତି। ସମସ୍ତଙ୍କର ଯାହା ବିଜନେସ୍ ସେଇଭଳିଆ ଆମର ବି ହେଇଛି। ଆଉ ହୁଏତ ଲୋକ ସମ୍ପର୍କକୁ ଧରିକି ସବୁ ବିଜନେସଟା ହୁଏ। ତ ଯେହେତୁ ଲୋକ ସମ୍ପର୍କ ଭଲ ଅଛି, ସବୁ ଭାଇ ଭଉଣୀମାନେ ସମସ୍ତେ ଆସନ୍ତି, ନେଇକି ଯାଆନ୍ତି।
ଏ ରାକ୍ଷୀରେ କେତେ ଟଙ୍କା ଏମିତି ବିଜନେସ୍ ହବ ଯେ ଆପଣ ଏତେ ଷ୍ଟାଫ୍ ରଖିଛନ୍ତି, ଏତେ ଖର୍ଚ୍ଚ କରିଥିବେ?
ଶୁଣନ୍ତୁ, ଷ୍ଟାଫ୍ ତ ଏ ନୁହନ୍ତି, ଏ ସବୁ ଆମର ଭାଇମାନେ ସବୁ ତ କରିଛୁ। ଯେତେବେଳେ ସମସ୍ତେ ସହଯୋଗ କରୁଛନ୍ତି, ଆସିକିରି ସେମାନେ ସାହାଯ୍ୟ କରୁଛନ୍ତି, ଆଉ କ'ଣ କରିବା?
ଓକେ, ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନ କାଲି, ଆଜି ଭଉଣୀମାନେ ଅନେକ ଖୁସିରେ ଖୁସିରେ ନେଉଛନ୍ତି। ମୋର ଖାଲି କିଛିଟା କୋଶ୍ଚିନ୍ ଥିଲା ଯେ କୁଆଡ଼େ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ ସେଇଟାକୁ ବିଜନେସ୍ ବୋଲି ଭାବୁଛନ୍ତି ଯେ କୁଆଡ଼େ 20 ଟଙ୍କାର ରାକ୍ଷୀ ଦେଇକି ଭାଇମାନଙ୍କଠୁ 1000 2000 ଏମିତି ନେଉଛନ୍ତି।
ନା।
ଏ କଥାଟାକୁ ତମେ ଆପଣ କେମିତି କାଟିବେ ନା ସପୋର୍ଟ?
ନାଇଁ, ଏ କଥାଟାକୁ ମୁଁ କାଟିବି, ନିଶ୍ଚୟ କାଟିବି। କାହିଁକିନା ସବୁ ଭଉଣୀ ବେପାର କରନ୍ତିନି। ପ୍ରାୟ ମୁଁ ଦେଖିଛି ଭଉଣୀମାନେ ଯାଆନ୍ତି, ଟଙ୍କାଟେ ନେଇକି ଭାଇଙ୍କ ପାଖରୁ ଆସନ୍ତି, ପୁଣି ଖୁସିରେ ଆସନ୍ତି, ଆଉ କିଛି ନ ନେଇକି ବି ମଧ୍ୟ ଭଉଣୀମାନେ ଆସନ୍ତି ଆଉ ରାକ୍ଷୀ କିଣିକି ନିଅନ୍ତି। ସେଇଟା ସେମାନଙ୍କର ବର୍ଷରେ ଗୋଟିଏ ଦିନ, ଯେଉଁଟାକି ସେମାନଙ୍କର ଖୁସିର ଦିନ, ଯେ ଇଏ ହେଉଛି ରକ୍ଷାବନ୍ଧନ। ସେ ଗୋଟେ କଥା ମାଗନ୍ତି।
କ'ଣ ସେ କଥା?
ସେ କଥା ମାଗନ୍ତି। ଏଇଟା ଗୋଟେ ପରମ୍ପରା ଆମର ଲାଗି ରହିଛି। ସମସ୍ତେ କହନ୍ତି ରାକ୍ଷୀ ବନ୍ଧା ପରମ୍ପରାଟା କେବେଠୁ ଆରମ୍ଭ ହେଲା? ତ ଏଇଟା ବହୁ ପୁରାତନ। ସମସ୍ତେ କହନ୍ତି ଭଗବାନ ଜଗନ୍ନାଥ ବଳଭଦ୍ରଙ୍କଠୁ ଆରମ୍ଭ ହୋଇଛି। ନା, ଇଏ ରାବଣ ଠାରୁ ଆରମ୍ଭ ହୋଇଛି।
ରାବଣ?
ଲଙ୍କପତି ରାବଣଙ୍କ ଠାରୁ ଆରମ୍ଭ ହୋଇଛି। ରାବଣ ଯେତେବେଳେ କ'ଣ ହେଇଛି ନା, ସୂର୍ପଣଖାଙ୍କର ସ୍ୱାମୀକୁ ବଧ କରିଦେଇଥିଲେ, ସେତେବେଳେ ସିଏ ମାଗିଥିଲେ ଯେ ଭାଇ, ମୋର ରକ୍ଷଣାବେକ୍ଷଣ କେମିତି ହେବ? ରାବଣ ସେତେବେଳେ ତାଙ୍କୁ ଗୋଟେ ସଂକେତ ଦେଇଥିଲେ ଯେ ପ୍ରତିବର୍ଷ ଏଇ ଦିନରେ ତୁ ଆସିବୁ, ମୋ ହାତରେ ଗୋଟେ ରକ୍ଷାବନ୍ଧନ ବାନ୍ଧିବୁ, ଯେ ମୋର ଦାୟିତ୍ୱ ରହିବ ତୋତେ କେମିତି ରକ୍ଷା କରିବି। ତାର ସରଳ ସୁଯୋଗ ନେଇକିରି ସେ ଭଉଣୀ ଯାହା କରିଛି, ଆଉ ଆପଣ ଜାଣିପାରୁଥିବେ ଆଉ।
ଓକେ, ରାକ୍ଷୀ ପୂର୍ଣ୍ଣିମା ଭଳି ଦିନ
ହଁ। ରାକ୍ଷୀ
ଭାଇଟି ଯେଉଁ ହାତରୁ, ମାନେ ଯେଉଁ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଥାଏ, ନିଜ ଭଉଣୀକି ନିଜର ବୋଲି ମାନିଥାଏ, କିନ୍ତୁ ଅନ୍ୟର ଭଉଣୀକୁ ଅନେକ ସାରା ଆମେ ଦେଖିଛୁ, ଅନେକ ଉଦାହରଣ ବି ଅଛି, ସେତେଟା ସମ୍ମାନ ଦେଇନଥାଏ, ଖରାପ ଭାଷାରେ କହିଥାଏ କିମ୍ବା ବଳାତ୍କାର ଭଳି ସିଚୁଏସନ୍ ଆସିଯାଇଥାଏ।
ଭାଇ ଭଉଣୀ ସମ୍ପର୍କ ଗୋଟେ ନିଆରା ସମ୍ପର୍କ। ଭାଇ ଭଉଣୀ ସମ୍ପର୍କଟା ସବୁଠୁ ନିଆରା। ସେଥିରେ କୌଣସି ପାପ ସମ୍ପର୍କ ନଥାଏ। ଇଏ ଯେଉଁ ଅପଭ୍ରଂଶ ହେଇଗଲାଣି ବର୍ତ୍ତମାନ ଦୁନିଆର ସବୁ ସିଚୁଏସନ୍କୁ ନେଇକରି, ହୁଏତ କିଏ ବିଜନେସ୍ କରିପାରେ, କିଏ କାହାର ଫାଇଦା ପାରେ, କିଏ କ'ଣ ବ୍ୟବହାର କରିପାରେ, କିନ୍ତୁ ଭାଇ ଭଉଣୀ ସମ୍ପର୍କଟା ସବୁଠୁ ନିଆରା।
ମୋ ମନରେ ପ୍ରଶ୍ନ ଆସୁଛି, ଯଦି ଆଜି ରାକ୍ଷୀ ବାନ୍ଧୁଛି ଭଉଣୀଟିଏ, ଯୋଉ ଭଉଣୀଟି ରାକ୍ଷୀ ବାନ୍ଧି ପାରୁନି, ତା ମାନେ କଣ ସେ ଭଉଣୀ ନୁହଁ?
ନା, ସିଏ ବି ଭଉଣୀ।
ସେ ବି ଭଉଣୀ।
ସିଏ ବି ଭଉଣୀ।
ତାହେଲେ କେମିତି ସେ ଲୋକର ମନରେ ଆସୁଛି କି ମୁଁ ଯାଇକି ସେ ଝିଅଟିକୁ ଦୁଷ୍କର୍ମ କରିବି?
ଏଇଟା ଗୋଟେ ବହୁତ ବଢ଼ିଆ କଥା କହିଲେ। ଏ ଦୁଷ୍କର୍ମଟା ଗୋଟେ କୁସଂସ୍କାରରୁ ଆସେ। ଦୁଷ୍କର୍ମଟା ସେ ଭାଇ ଭଉଣୀର ଚିନ୍ତାଧାରା ନଥାଏ ସେ ଭିତରେ। ଏ ସବୁ ଆମର ଯେଉଁ ଯେମିତି ମଦ, ମାଧୁର୍ଯ୍ୟ, ନିଶା ପାନ, ଏ ସବୁ କୁସଙ୍ଗ, ଏସବୁର ପ୍ରଭାବ। ଆଉ ଯଦି ଏଇଟା ନିଜ ନିଜ ଘରେ ସଂସ୍କାର ଦେବା ଦରକାର।
କରିବା ଦରକାର ସେମାନଙ୍କ ପାଇଁ?
ଏସବୁ ସଂସ୍କାରର ଆବଶ୍ୟକ ରହିଛି। କିନ୍ତୁ ଆମେ ଯେଉଁ କହୁଛେ ଯେଉଁ ଇଏ ଦୁଷ୍କର୍ମ ହେଇଗଲା, ସିଏ ଦୁଷ୍କର୍ମ ହେଇଗଲା, ଏସବୁ ନେଇକି ରାଜନୀତି ହେଉଛି, ଏସବୁ ସଂସ୍କାରର ଅଭାବ ଅଛି ଭାଇ। ଆଉ ଗୁରୁକୁଳ ନାହିଁ କି ଆଉ ସେମିତି କିଛି କୌଣସି ମାନେ ସଂସ୍କାର ମିଳୁନି ପିଲାମାନଙ୍କୁ ଯେ ଦାଦା ଝିଅ ହେଉଛି ମୋର ନିଜ ରକ୍ତର ଭଉଣୀ, ତ ମାଉସୀ ଝିଅ ହେଉଛି ମୋର ରକ୍ତର ଭଉଣୀ, ତାରି ଯିଏ ଭଉଣୀର ସାଙ୍ଗ ସିଏ ମୋର ଭଉଣୀ। ତ ସେଇ ଜିନିଷଟା ଅଭାବ ହେଇଯାଇଛି।
ଆଚ୍ଛା, ଯେମିତି ରାଜା ରାଜୁଡ଼ା ବେଳେ ଦଣ୍ଡ ଦଉଥିଲେ, ଯଦି ସେ ହାତରେ କିଛି ଭୁଲ କରିଛି ହାତ କାଟି ଦଉଥିଲେ, ଗୋଡ଼ରେ କିଛି ଭୁଲ କରିଛି ଗୋଡ଼ କାଟି ଦଉଥିଲେ, ତ ଏଇ ଦୁଷ୍କର୍ମ କଲେ ଦୁଷ୍କର୍ମ କରୁଥିବା ପାର୍ଟଟିକୁ କାଟିଦେବା ଦରକାର କି?
ଏଇଟା ବହୁତ ଡିଫିକଲ୍ଟ କୋଶ୍ଚିନ୍। ତ ସମସ୍ତେ ଦୁଷ୍କର୍ମର ଶିକାର ହୁଅନ୍ତିନି କି ସମସ୍ତେ ଦୁଷ୍କର୍ମ କରନ୍ତିନି। ହଁ, ତ ସିଏ କ'ଣ ହେଉଛି ନା, ଯେଉଁ ଆମେ ଯେଉଁ କହୁଛେ ଯେ ସିଏ ଯିଏ ଦୁଷ୍କର୍ମ କରିଛି ତାକୁ ତାର ଲିଙ୍ଗ କାଟିଦିଅ ବା ଅନ୍ୟ କିଛି ଇଏ କରିଦିଅ, ତ ପ୍ରକୃତ ଦୋଷୀ ସିଏ କି ନୁହଁ ସେଇଟା କେମିତି ଜାଣିବେ? ଆମ ଭାରତୀୟ ଆଇନ କାନୁନରେ ଅଛି ଯେ 100 ଦୋଷୀ ବରଂ ଖସି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
କିନ୍ତୁ ଆଜିକାଲି ଆଇନର ବ୍ୟବସ୍ଥା ଏମିତି ହେଲାଣି, 100 ନିର୍ଦ୍ଦୋଷ ଦଣ୍ଡ ପାଉଛନ୍ତି କିନ୍ତୁ ଗୋଟେ ଦୋଷୀ ଧରା ପଡୁନି।
ହଁ, ଏଇଟା ଠିକ, ଏଇଟା ଠିକ। ଆମର ବର୍ତ୍ତମାନ ଆଇନର ବ୍ୟତିବ୍ୟସ୍ତ ହେଇ ସାରିଛି, ତ ସେଥିପାଇଁ ବି ସରକାର ଧ୍ୟାନ ଦେବା ଦରକାର, ବୁଦ୍ଧିଜୀବୀ ମାନେ ଧ୍ୟାନ ଦେବା ଦରକାର। ତ ଆଇନ କାନୁନର ଏଇ ଯେଉଁ ଜିନିଷଟା ଅଛି, ତାକୁ ଟିକେ ଠିକରେ ଉପଯୋଗ କରିବା ଦରକାର।
ଗୋଟେ ଭଉଣୀକି ଯଦି ହଇରାଣ କରୁଛି ଗୋଟେ ପୁଅଟିଏ, ଭଉଣୀଟେ କ'ଣ କରିବ? ଆପଣଙ୍କୁ କ'ଣ ଲାଗୁଛି?
ତାପରେ ଶହ ଶହ ଭାଇ ଠିଆ ହେବା ଦରକାର। ଯେଉଁ ଜିନିଷଟା କି ତ ଗୋଟେ ଭାଇ ଲଜ୍ଜିତ ହେବ ଯେ ମୁଁ ଭୁଲ କରୁଛି। ଆଜି ଭାଇମାନଙ୍କର ସଂଗଠିତ କମ୍ ଅଛି।
ଗୋଟେ ଅଲ୍ ଓଡ଼ିଶା ଭାଇ ଆସୋସିଏସନ ହେବା ଦରକାର।
ନିହାତି ନିହାତି ହେବା ଦରକାର।
ଭାଇମାନଙ୍କର ଗୋଟେ ସଂଘ ହେବା ଦରକାର।
ସଂଘ ହେବା ଦରକାର।
ଯୋଉଠି ଯୋଉ ଭଉଣୀକି ଦେଖିଲେ ସାହାଯ୍ୟ କରିବେ।
ହଁ, ନିହାତି ନିହାତି। ଆପଣ ଦେଖିବେ ଅନେକ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, ଆପଣ ଦେଖିବେ ସେମାନେ ସମସ୍ତେ ଭାଇ ଭଉଣୀର ପରିଚୟ ଦିଅନ୍ତି। ଆପଣ ଦେଖିବେ ଆରଏସ୍ଏସ୍ର ଯେତିକି ସବୁ ଅଛନ୍ତି ଭାଇମାନେ, ସମସ୍ତ ଭଉଣୀକୁ ସେମାନେ ଭଉଣୀ ଧାରାରେ ଦେଖନ୍ତି, ସମ୍ବୋଧନ କରନ୍ତି। ଯେଉଁମାନେ ଦେଖିବେ ଓମ୍ ଶାନ୍ତିରେ ସମସ୍ତେ ଦେଖିବେ ଭାଇ ଭଉଣୀ ସେମାନେ। ଯେମିତି ସବୁ ପରିବାରରେ ସେମିତି ଗୋଟେ ଭାଇ ଭଉଣୀର ଗୋଟେ ସଂଜ୍ଞା ଗୋଟେ ଅଲଗା ରହିବା ଦରକାର।
ଓକେ।
ହଁ।